ସିଂ ବାବୁ ଯାଇ କହୁନି ସେ ଡ୍ରାଇଭରକୁ, କ'ଣ ଏଡିଏମ୍ ଗାଡ଼ି ରହିଲାଣି ତ ହଟେଇ।
ଗୋଟେ ପାଉଁଶ ଭଳିଆ ହେଇଯାଇଛି।
ଘୋଡ଼ା ହେଇକି ରହିଛି ସବୁ ଗଳି ପଡ଼ିବ।
ହଁ, କୋଇଲା ବି ସେ ଭିତରେ। ବର୍ଷା ଦିନେ ଯଦି ହବ ତାହେଲେ କୋଇଲା।
କୋଇଲା ଲୋଡ଼ିଂ ହେଉଛି।
ଏଠି।
ଗାଡ଼ି ଲୋଡ଼ିଂ କରୁଛି ନା।
ହଁ, ସିଏ ଆମର ଡମ୍ପର।
ଦେଖାଯାଉନି ଅନ୍ଧାରରେ।
ସେ ଡମ୍ପର ଆସିଲା, ପକେଇକି ଦେଲା ଆଉ।
ନାଇଁ।
ଗୋଟେ
ଧାମରାରେ କ'ଣ ତାର ସବୁ ଅଟୋ ଲୋଡ଼ିଂ ଥିଲା, ଅଟୋ ଲୋଡ଼ିଂ ସବୁ ବେଲ୍ଟରେ ଯାଇକି ସବୁ ପଡ଼ୁଛି।
ହଁ, ବେଲ୍ଟ କରୁଛି।
ଏଇଟା ଓଜନ ବି କରାହେଉଛି ନା, ତାର ଫୁଲ୍ ହେଲା ମାନେ ତାର ଲେଭେଲିଂଟା।
ଆମ ଗାଡ଼ି ବି ଏମିତି ହେଇଯାଇଥିବ କାଲି ସକାଳୁ।
କାଲି।
କାଲି ସକାଳୁ ଦେଖିବ ଏମିତି ଗାଡ଼ି ଥିବ, ଏଇ ଯେଉଁ ଗାଡ଼ି ଅବସ୍ଥା ହେଇଛି।
ହଁ, ମୁଁ ମେସିନ୍ ରଖିଛି, ମାରିଦେଇକି ସଫା କରିଦେଇକି।
ବର୍ଷା ଦିନେ ତ ଅସୁବିଧା ହଉଥିବ ଧୋଇ
ବର୍ଷା ହେଲେ ଭଲ ନା, ଏଇ ଧୂଳି ଉଡ଼ି ନଥିବ।
ଏଗୁଡ଼ା ଭଲ।
ଉପରେ ଇଏ ପକେଇ ଦେଇଛୁ ନା, ଟାର୍ପଲ ପକେଇ ଦେଇଛୁ।
ସେ ଭିତରେ କୋଇଲା ହିଁ ଦେଖିବ ଆଉ କ'ଣ। ୟା ଭିତରେ ପୋର୍ଟର ଗେଟ୍ ଭିତରେ କେତେ ରୋଡ ପରେ ପୋର୍ଟଟା ଆସିବ।
କୋଇଲା ଧୂଆଁ ଆସୁଛି, କୋଇଲା ଯାଉଛି।
ସବୁଠୁ ଇଣ୍ଡିଆର ବଡ଼ ପୋର୍ଟ କୋଉଟା?
ସେପଟେ ଗୁଜୁରାଟ, ମହାରାଷ୍ଟ୍ର। ବିଶାଖାପାଟଣା ଯେତେବେଳେ ପୋର୍ଟ, ଆମର ପାରାଦ୍ୱୀପ ତାର ଅଧା ହବ ବୋଧେ।
ଅବସ୍ଥା ବୋଧେ 4-5 ଦିନ ଲାଗିବ ଆମକୁ ଧୋଇବାକୁ ଗାଡ଼ି। କାହିଁ ଦେଖୁନୁ ଭାଇ, ପୁରା କଳାରେ ପିଟି ହେଇଯାଇଛି। ଦେଖନ୍ତୁ କେମିତି ଗାଡ଼ି କଳା ପଡ଼ିକି ପଡ଼ିଯାଇଛି। ମୋବାଇଲ ଭାଇ, ଦେଖନ୍ତୁ, ଗାଡ଼ି ଗୋଟେ କଳା ପଡ଼ି କଣ ହେଇଛି ଦେଖ, କେତେ କଳା। ଏ ମା, ଓ ମା ଗୋ, ଚୁରୁଲ। କଳାରେ ବହୁତ।
ପାଣି ମଣା। My God! ବହୁତ ଦୁଃଖ ଲାଗିଲାଣି ମତେ। 6 ମାସକୁ ଥରେ ମୁଁ ମେସିନ୍ ଲଗେଇବାକୁ ପଡ଼ିବ ପାଣି ସଫା କରିବାକୁ। ଏଇଟା ହଉଛି ପାରାଦ୍ୱୀପ ବୋଟ। ଏ ଜାଗାରେ ହିଁ କୋଇଲା ଯାଏ। ଦେଖ, ଟ୍ରେନ୍ ଚାଲିଲା। ଲୋଡ ହେଇଗଲା କୋଇଲା, ଯିବ। କୋଇଲା ଲୋଡ ହେଇକି ଯିବ। ଆମର କେତେ କୁଆଡ଼େ ଯିବ ତା ତ ମୁଁ ଜାଣିନାହିଁ। ତଥାପି କହିଦଉଛି, କୋଇଲା ଲୋଡ ହେଇକି ଯାଏ ଆଉ ପାରାଦ୍ୱୀପରୁ। ଆଉ ଏଇଟା ଅଷ୍ଟ୍ରେଲିଆରୁ ଆସେ କୋଇଲା, ଆଉ ଓଡ଼ିଶାରୁ ଯାଏ ଅଷ୍ଟ୍ରେଲିଆ ଆଡ଼ିକି ଲୁହାପଥର ଖଣି, ଇଟା ପଥର ଯାଏ। ଏଇଟା କଳା। ବୋଟ ଦେଖ, ବୋଟ, ବୋଟ ଦେଖ। ବର୍ତ୍ତମାନ କୋଇଲା ଯୋଉଠି ଅଲୋଡ଼ ହୁଏ, ସେ ଜାଗାରେ ଅଛୁ, ବୋଟ ପାଖରେ। ଦେଖନ୍ତୁ ବୋଟ। ମୁଁ ବି ମୋ ଜୀବନରେ ଦେଖିନଥିଲି, ପ୍ରଥମ ଥର ଆଜି ବୋଟ ଦେଖୁଛି। ଏଇଟା ଚେନ୍ନାଇ।
ବ୍ୟବହାର ଏବଂ ମାସ୍କ ବ୍ୟବହାର କରନ୍ତୁ। ବର୍ତ୍ତମାନ କୋଇଲା ଅବସ୍ଥିତ ରହୁଛି, ଯୁଆଡ଼େ ଯୁଆଡ଼େ ବ୍ଲାକ୍ ବ୍ଲାକ୍, ଆଉ କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ, କେତେ ଖଣି। ଆଉ 2 ମିନିଟ୍ ବାଦ ପୁଣି ଥରେ ଦେଖା ହବ। ଆର ଏପିସୋଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ ପାରାଦ୍ୱୀପର ଯିଏକି ନଦୀର ମୁହାଣ ସମୁଦ୍ରରେ ମିଶିଛି, ସେ ଜାଗାରେ ବର୍ତ୍ତମାନ ମୁଁ ଅଛି। ଏବଂ ଦେଖନ୍ତୁ, ଯିଏକି ବୋଟରେ ଯେଉଁ ନାଉକାମାନେ ଯାଇଥିଲେ, ମାଛ ଧୀବରମାନେ ମାଛ ଧରିବାକୁ ଯାଇଥିଲେ, ସେ ଆସି ଫେରିଛନ୍ତି। ଏବେ ବର୍ତ୍ତମାନ ଆସିକି ଫେରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନେଇକି ଆଉଛନ୍ତି ତାଙ୍କର ଡଙ୍ଗା, ଯେଝା ଡଙ୍ଗା ନେଇକି ଆଉଛନ୍ତି। ତାଙ୍କ ଭିତରେ କି ଶୀତ କାକରରେ ସେ ନଈ ମଝିରେ ଥିଲେ, ତା ବି ଦେଖନ୍ତୁ। ଆଉ ସମୁଦ୍ର ପାଖରେ ଥିବା ପଥର ଏବଂ ତାର ଯୋଉ ସମୁଦ୍ର ଯୋଉ ଢେଉ, ଆহ କି ସୁନ୍ଦର ମହ ମହ ଲାଗୁଛି, ଦେଖିଲେ କହିହବନି। ଦେଖନ୍ତୁ ବର୍ତ୍ତମାନ ପାଇଁ ସୁନ୍ଦର ସୁନ୍ଦର।
ମୁଁ ସହିପାରୁନି। ନୌକା ମାଛ ସମୁଦ୍ର ମାଡ଼ି। ଏ ବାପା, ରହିଯା ସେଇଠି, କେତେ ଦୂର ଆଉଛ? ଏ ବାବାରେ, କି ଢେଉ! ଏ ପ୍ରଭୁ, ଏ ବାତ୍ୟା ବେଳେ ତ ପାଣି ପୁରା ଦୂର କରି ଦଉଥିବ। ଏ ମାଇ ଗଡ, କି ସୁନ୍ଦର ଲାଗୁଛି! ଦେଖ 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 ଦେଖ, ମାଛ ଯାଉଛି, ମାଛ ଜଟକୁ, ଯୋଉ ଜାଗାରେ ମାଛ ବିକ୍ରି ହୁଏ। ଭାଇ, କାଉ ଉଡୁଛି, କାଉ କାଉ କାଉ, ଦେଖ ଦେଖ ଦେଖ, କାଉ, କି କାଉ!
ଲାଗିଲା। ଆହୁରି ଅଛି, ଆହୁରି ଦେଖେଇବି। ଆଉ କୋଉ କୋଉ ଜାଗା ଯିବି ତା ବି ଦେଖେଇବି। ଟିକିଏ ବ୍ରେକ୍ ନେଇଥାନ୍ତୁ, ଆସିଲେ ପୁଣି ଆର ଜାଗା ଦେଖେଇବି ନା। ଜୟ ଜଗନ୍ନାଥ।
ଗଛ ପାର୍କ ଅଛି ଏଠି। ଆପଣ ଏଠିକି ଆସିବେ, ଭୋଜି କରିବେ ଆଉ ପାର୍କ ବୁଲିବେ। ପାର୍କ ବୁଲିବା ସହ ନଦୀର ସମୁଦ୍ରରେ ମୁହାଣରେ ମିଶିଥିବା, ଯେଉଁ ସମୁଦ୍ର ମୁହାଣରେ ମିଶିଥିବା ନଦୀ, ତାର ଦୃଶ୍ୟ ଦେଖିବେ ଏବଂ ବହୁତ ଦୃଶ୍ୟ ଅଛି ଏଠି। ବଜାର, ଦୋକାନ ବଜାର ପଡ଼େ। ପିଲାଙ୍କର ମାନେ ଫିଷ୍ଟ କରିବା ପାଇଁ ପିକନିକ୍ ସ୍ପଟ୍ଟା ବଢ଼ିଆ ହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ସବୁ କାମରେ ଲାଗିଯାଇଛନ୍ତି ବର୍ତ୍ତମାନ ପାଇଁ। ଭାଇ ଆମର ଆସିକି ଦୋକାନ ଖୋଲିବାକୁ ବ୍ୟସ୍ତ ହେଲେଣି ଜଷ୍ଟ। ଆଉ ଗୋଟେ ଭାଇ ଆମର ଦୋକାନ ଖୋଲି ସାରିଲେଣି ବର୍ତ୍ତମାନ ପାଇଁ। ଆଉ ପିକନିକ୍ ସ୍ପଟ୍ ଦେଖ, ବହୁତ ସୁନ୍ଦର ଲାଗୁଛି। ଦେଖିଥାନ୍ତୁ, ଦେଖିଥାନ୍ତୁ, ଦେଖିଥାନ୍ତୁ। ତଥାପି ଲୋକ ଆସିକି ପହଞ୍ଚିଗଲେଣି, ଫିଷ୍ଟ ପାଇଁ ଆୟୋଜନ କରିସାରିଲେଣି। ଟାଟା ଟାଟା, ଫିଷ୍ଟ ଭୋଜି ପାଇଁ ପୁରା ଆୟୋଜନ ପୁରା ଟକଡ଼ା ଟକଡ଼ା କରିସାରିଲେଣି।
ବଡ଼ ଚିଙ୍ଗୁଡ଼ି, ଛୋଟରୁ ବଡ଼ ଜାଗା।
ଏଇଟା ମାଛ ଖୋଳା ନା?
ଭୋଜି
ପାଇଁ ଲୋକ ଆସିକି ନେବାର ନାହିଁ ଯେ ଦେଖିବାର ଭଲ ଲାଗୁଛି। ବହୁତ ଭିତରେ ଭିତରେ ଏଇଟା ଭଲ ଜାଗାଟା। ଏଇଟା ହେଉଛି ପାରାଦ୍ୱୀପର। ଏଇ ଜାଗାରୁ ସବୁ ମାଛ ଆମ ଓଡ଼ିଶାରେ ଦିଆଯାଏ। ସବୁ ଇଏକୁ 4 ନମ୍ବର, 5 ନମ୍ବର ଧରିକି ଯେତେ ଜାଗା ଅଛି, ବାଙ୍ଗାଲୋର ସବୁଆଡ଼େ ଏଇଠୁ ମାଛ ହିଁ ଯାଏ। ବର୍ତ୍ତମାନ ପାଇଁ ଆମେ ମାଛ ଖଳାରେ ଅଛୁ। ପାରାଦ୍ୱୀପ ର ଯେଉଁ ଅଛି ଆମର ମାଛ ପୋଟି, ଏ ଜାଗାରେ ଆମେ ଅଛୁ ବର୍ତ୍ତମାନ। ମାଛ ଖଳାରେ ମାଛ ଦେଖାଉଥିଲି। ଆଉ ଦେଖିବା ଆଗକୁ ଗଲେ ଆଉ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପାରାଦ୍ୱୀପର ସବୁ କିଛି, ସବୁ ପାରାଦ୍ୱୀପରେ ଯାହା ଯାହା ଥିବା ଜିନିଷ ସବୁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରୁହନ୍ତୁ, ଟିକେ ବ୍ରେକ୍ ନିଅନ୍ତୁ।
ଏଟା ପିସିଆରଟା। ସମୁଦ୍ର ପିସିଆର।
ଟିଫିନ୍ ଫିଫିନ୍ ସବୁ ନେଇକି ଯାଉଛନ୍ତି ରେ।